ଚାଷ ଜମିରେ ପଡ଼ି ନଷ୍ଟ ହେଉଛି ଫସଲ। ଲକଡାଉନ କଟକଣା ପାଇଁ ଉତ୍ପାଦିତ ପରିବା ବଜାରକୁ ଆସିପାରୁନି କି ବିକ୍ରି ହୋଇପାରୁନି, ଯାହାପାଇଁ କନ୍ଧମାଳରେ ହଜାର ହଜାର ଚାଷୀ ଏବେ କ୍ଷତି ସହୁଛନ୍ତି। ରାଇକିଆ ବ୍ଲକର ନାଉଡିମାହା ଗାଁରେ ମଧ୍ୟ ଚାଷୀ ହନ୍ତସନ୍ତ ହେଉଛନ୍ତି।
ଲକଡାଉନ ପରିସ୍ଥିତିରେ ଅଧିକ କ୍ଷତିଗ୍ରସ୍ତ କିଏ ହୋଇଥାଏ? ତେବେ ପ୍ରଥମେ କୁହାଯାଏ ଯେ ପରିବା ଚାଷୀମାନେ ପ୍ରକୃତରେ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେ ଯେଉଁ କୁହାଯାଉଛି କନ୍ଧମାଳ ଜିଲ୍ଲାର ଚାଷୀମାନଙ୍କର କଥା ଆଜି ଲକଡାଉନ ପରିସ୍ଥିତିରେ କହିବାକୁ ଚାହୁଁଛୁ। ଯେଭଳି ଭାବରେ ଆମେ ଯେଉଁ ରାଇକିଆ ଅଞ୍ଚଳକୁ ଆସିଛୁ, ଏଇ ରାଇକିଆ ଅଞ୍ଚଳରୁ ଯେଭଳି ଯେଉଁ ପରିବା ପ୍ରତ୍ୟେକ ଦିନ ରାଜ୍ୟର କୋଣ ଅନୁକୋଣକୁ ଯାଇଥାଏ ଏବଂ ସେଇ ପରିବା ବଗିଚାକୁ ଆସିଛୁ ଏବଂ ଗ୍ରାଉଣ୍ଡ ଜିରୋ ରିଆଲିଟି ଯେଉଁ କୁହାଯାଉଛି, ଯେଉଁ ଚାଷୀମାନଙ୍କ ରହିଛି, ଆମେ ତାହା ଜାଣିବାକୁ ଚାହୁଁଛୁ ଯେ ଆପଣ ଜଣେ ଚାଷୀ, ଏ ଯେଉଁ ଲକଡାଉନ ପରିସ୍ଥିତି ଯୋଗୁଁ କ'ଣ ସମସ୍ୟା ହେଉଛି ଆପଣଙ୍କୁ? କ'ଣ
ଗୋଟେ ସବୁ ସମସ୍ୟା ହେଉଛି? ଆମେ ଫଳ ପରିବା ଯେଉଁ ଚାଷ କରିଛୁ, ଆମର ବାଡ଼ ବଗିଚାରେ ହିଁ ପୁଚକା ହେଉଛି। ଯଦି ଆମେ ତୋଳିକିରି ମାର୍କେଟକୁ ଯଦି ଛାଡ଼ୁଛୁ, ତାହେଲେ ସେଇଠି କ'ଣ ହେଉଛି, ପୋଲିସ ଜଗିଥାଉଛନ୍ତି, 6ଟାରୁ 9ଟା ପର୍ଯ୍ୟନ୍ତ ବିକ୍ରୟ ଦେଉଛନ୍ତି। ନଚେତ୍ ଯଦି ବିକ୍ରୟ ନ ପାରିଲୁ, ୟାକୁ ତାକୁ ମାଡ଼ ମାରିକି ଛଡ଼ାଇକିରି ନେଇକିରି ସବୁ ଯାକ ନଷ୍ଟ କରିଦେଉଛନ୍ତି। କାହାର କୋବି, କାହାର ବାଇଗଣ, କାହାର ଟମାଟୋ ସବୁ ନେଇକିରି ଆମେ କୌଣସି ବି ଉଚିତ ପ୍ରକାର ରେଟ୍ ପାଇପାରୁନୁ। ଏଣୁ ଆମେ ଯେଉଁ ଋଣ ବାବଦ ଋଣ ଆଣିକି ଯେଉଁ ଆମେ ଚାଷ କରିଛୁ ଆଜ୍ଞା, କେଉଁ ପ୍ରକାର କ'ଣ କରିବୁ, ଆମେ ଚିନ୍ତା ଅର୍ଥରେ ବସି ରହିଛୁ।
ଯେଭଳି ଭାବରେ ଜଣେ ଚାଷୀ କହୁଥିଲେ ଯେମାନେ ସେମାନେ ପରିବା ମାର୍କେଟକୁ ନେଇକି ବିକୁଛନ୍ତି, ଯେଉଁ କଟକଣା ଲକଡାଉନ ପରିସ୍ଥିତି ରହିଛି, 6ଟାରୁ 7ଟାରୁ 10ଟା ପର୍ଯ୍ୟନ୍ତ ରହିଛି, ଲକଡାଉନ ପରିସ୍ଥିତିରେ ମଧ୍ୟ ସେମାନେ ଠିକ୍ ଭାବରେ ବିକ୍ରୟ କରିପାରୁନାହାନ୍ତି। କ'ଣ ଆପଣ ଏଠି ଚାଷ କରିଛନ୍ତି, କ'ଣ ଅସୁବିଧା ହେଉଛି? ଆପଣ ଯେତିକି ଚାଷ କରିଛନ୍ତି ତାର ମୂଲ୍ୟ ପାଉଛନ୍ତି କି?
କିଛି ପାଇପାରୁନୁ ଆଜ୍ଞା। ଆଉ ସେତିକିରେ ବହୁତ ମନ ଦୁଃଖିତ। ଆଉ ଏମିତି ଚାଷ କରିକି କେଉଁଟା ତ ବିକ୍ରି କରିପାରୁନୁ, ଆଉ କେଉଁପଟେ ମାର୍କେଟ ବି ଯାଇପାରୁନୁ, ଆଉ ଏମିତି ଗାଡ଼ି ଗୁଡ଼ା ସବୁ ବନ୍ଦ, ଆମେ ନେଇପାରୁନୁ। ଚାଷ ହେଇଛି, ଚାଷ ଜମିରେ ଏକା ପୁଚୁକା ହେଇଯାଉଛି।
କ'ଣ କ'ଣ ଚାଷ ତମେ କରିଥିଲ?
ଟମାଟୋ କରିଥିଲୁ, ଫୁଲକୋବି, ବାଇଗଣ, ତାପରେ ଇଏ ମଟର, ଏମିତି ସବୁ ବିନ୍ସ କରିଥିଲୁ।
କ'ଣ ତମେ ପ୍ରାପ୍ୟ କେତେ ପାଇବା କଥା, କେତେ ପାଉଛ?
ଆମେ ତ କିଛି ସେଠରୁ ମୂଲ୍ୟ କିଛି ପାଇନାହିଁ ଆଜ୍ଞା। ଆମେ ତ ଯେତିକି ପରିଶ୍ରମ କରିଥିଲୁ ଆଉ ଆମର ଗ୍ରୁପ୍ ମା ମାନଙ୍କର ଋଣ ବି ଆଣିକିରି ଆମେ ଯେତିକି ଚାଷ କରିଥିଲୁ, ଚାଷରୁ ବି ଆମେ କିଛି ମୂଲ୍ୟ ପାଇପାରିଲୁ ନାହିଁ। ଆମେ କେତେ କ୍ଷତି ଇଏରେ ପଡ଼ିଛୁ। ଆଉ କେମିତି କଲେ ଆମେ ଋଣ ଶୁଝିପାରିବୁ, କେମିତି ଆମେ ଭଲ ଉପକୃତ ହେଇପାରିବୁ?
ଦେଖୁଛନ୍ତି ଆପଣ, ଯେଭଳି ଭାବରେ ଦେଖୁଥିଲେ ଯେ ଆମେ ଚାଷୀ ଭାଇଙ୍କ ସହିତ କିଛି କଥା ହେଉଥିଲୁ ଯେ ନିଶ୍ଚିତ ଭାବରେ ଏଇ ଲକଡାଉନ ପରିସ୍ଥିତିରେ ସେମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ଯେଉଁ ପ୍ରକୃତ ମୂଲ୍ୟ, ଯେଉଁ ଧାର ଉଧାର କରି ଆଣିଛନ୍ତି, କିଭଳି ସୁଝିବେ, ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି। ଏବଂ ଜଣେ ଆମେ ବ୍ୟବସାୟୀଙ୍କ ନିକଟରେ ମଧ୍ୟ ଆସି ପହଞ୍ଚୁଛୁ, ସିଧାସଳଖ ଜାଣିବା। ଏ ଯେଉଁ ପରିବା ଚାଷୀମାନେ ଆପଣଙ୍କ ରାଇକିଆ ଅଞ୍ଚଳରୁ ରାଜ୍ୟର କୋଣ ଅନୁକୋଣକୁ ଯାଉଥିଲା, କ'ଣ ଏମାନେ କାହିଁକି ଏତେ କ୍ଷତିଗ୍ରସ୍ତ ହେଉଛନ୍ତି, କ'ଣ କରାଯାଇ ପାରିଥାନ୍ତା?
ଫାଷ୍ଟିଂ ହେଲା ଟ୍ରାନ୍ସପୋର୍ଟିଂ, ଯେଉଁଟାକି ବନ୍ଦ ହେଇଗଲା। ଲକଡାଉନ୍ ତ ମାନେ ପୁରା ବିଶ୍ୱରେ ଅଛି ବର୍ତ୍ତମାନ କରୋନା ଭୟରେ। ସେ ଭୟ ପାଇଁ ଲକଡାଉନ୍ ହେଲା, ଯାହାଫଳରେ ପରିବା ଯେଉଁମାନେ ଚାଷ କରିଥିଲେ ଆମର ରାଇକିଆ ଅଞ୍ଚଳର ହଉ କିମ୍ବା ଯେକୌଣସି ଅଞ୍ଚଳର ହଉ, ପରିବା ବହୁତ ନଷ୍ଟ ହେଇଛି। ଖାଲି ପରିବା ତ ନଷ୍ଟ ହେଇନି, ବହୁତ ମାନେ କ୍ଷୀର ହଉ, ଯେକୌଣସି ଜିନିଷ ବହୁତ ନଷ୍ଟ ହେଇଛି। ମାନେ ସେଥିପାଇଁ ଯଦି ସରକାର କିଛି ସ୍ପେଶାଲ ବନ୍ଦୋବସ୍ତ କରିଥାନ୍ତା, ଯେପରିକି ମାନେ ଟ୍ରାନ୍ସପୋର୍ଟିଂ କିଛି ମାନେ ପରିବା ମାନେ ଡାଇରେକ୍ଟ ଚାଷୀଠୁ ନେଇକି ଗ୍ରାହକକୁ ମାନେ ଦେଇପାରିଥାନ୍ତା, ସେମିତିରେ ମାନେ ଚାଷୀ ଉପକୃତ ହେଇଥାନ୍ତା, ଗ୍ରାହକ ବି ଉପକୃତ ହେଇଥାନ୍ତା।
ଯେଉଁ କୁହାଯାଉଛି କ'ଣ ରେଟ୍, ଯଦି ଆଜି ଲକଡାଉନ ପରିସ୍ଥିତି ହୋଇନଥାନ୍ତା ତେବେ କ'ଣ ରେଟ୍ ହେଇଥାନ୍ତା ପନିପରିବା ରେଟ୍, ଆଉ ଆଜିର ପରିସ୍ଥିତିରେ କ'ଣ ଅଛି ତାର ରେଟ୍?
ପନିପରିବା ଯାହା ରେଟ୍ ଅଛି ବର୍ତ୍ତମାନ, ମାନେ ଲକଡାଉନ୍ ପିରିୟଡ଼ରେ ଯାହା ରେଟ୍ ଅଛି, ତାହା ମାନେ ଦେଖିବାକୁ ଗଲେ ଆପ୍ରୋକ୍ସିମେଟଲି 2ରୁ 3 ଗୁଣ କମ୍ ଅଛି ରେଟ୍। ଯେଉଁଟାକି ମାନେ ଫୁଲକୋବି ଯେଉଁଟା 50 କିମ୍ବା 60 କିମ୍ବା 40 ରହିବା କଥା, ସେଇଟା ମାନେ 10 ଟଙ୍କା, 5 ଟଙ୍କା ଏମିତିରେ ବିକ୍ରି ହେଉଛି। ସେ ଟାଇପ୍ର ରେଟ୍ ଅଛି।
ହଁ, ଯେଭଳି ଭାବରେ କହୁଥିଲେ, ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ପନିପରିବାର ରେଟ୍ ଏ ଯେଉଁ ଖରାଦିନ ଯୋଗୁଁ ଅଧିକ ପ୍ରାପ୍ୟ ମିଳିଥାନ୍ତା ଏବଂ ଯେଉଁ ଚାଷୀ ଯେ ଭାବିଥିଲା ଯେ ନିଶ୍ଚିତ ଭାବରେ ଦୁଇ ପଇସା ଅର୍ଜିବ, ଏଭଳି ଲକଡାଉନ ପରିସ୍ଥିତି ଯୋଗୁଁ ସେମାନେ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ନିଶ୍ଚିତ ଭାବରେ ଏ ନେଇ ସରକାର ଚିନ୍ତିତ ହେବା ଦରକାର। ରାଇକିଆରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।